ଖୋର୍ଦ୍ଧା କଳିଙ୍ଗ ମୁଣ୍ଡିଆ ପାଖ ଗଭୀର ଖଣି ପୋଖରୀରେ ଛାତ୍ର ନିଖୋଜ ଘଟଣା। ୫ ଦିନ ପରେ ଉଦ୍ଧାର ହେଲା ନିଖୋଜ ଛାତ୍ର ଓମ୍ ପ୍ରକାଶ ରଥଙ୍କ ମୃତଦେହ। ଆଜି ସକାଳୁ ଉଦ୍ଧାରକାରୀ ଦଳ ଓମ୍ର ମୃତଦେହ ଉଦ୍ଧାର କରିଛନ୍ତି। ଭାସୁଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ପରିବାରବର୍ଗ ପୁଅର ମୃତଦେହକୁ ଚିହ୍ନଟ କରିଛନ୍ତି। ଗତ ୮ ତାରିଖ ଦିନ ଖୋର୍ଦ୍ଧା କଳିଙ୍ଗ ମୁଣ୍ଡିଆ ପାଖ ଗଭୀର ଖଣି ପୋଖରୀରେ ଏହି ଅଘଟଣ ଘଟିଥିଲା। ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ସମୟରେ ଦୁଇ ଜଣ ଖଣି ପୋଖରୀରେ ପଡ଼ିଯାଇଥିଲେ। ଜଣେ ଛାତ୍ର କୂଳକୁ ଚାଲି ଆସିଥିବା ବେଳେ ସେବେଠୁ ନିଖୋଜ ଥିଲେ ଓମ୍ ପ୍ରକାଶ। କଟକ, ଢେଙ୍କାନାଳ, ଖୋର୍ଦ୍ଧାରୁ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ସହ ତାଲିମପ୍ରାପ୍ତ ବୁଡ଼ାଳି କ୍ୟାମେରାର ସହାୟତା ନିଆଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଅଗ୍ନିଶମ ବାହିନୀ, ନାଭାଲ ଟିମ୍, ଓଡ୍ରାଫ୍ ଟିମ୍ ସମେତ ରାଉରକେଲା ଏନ୍ଆଇଟି ଟିମ୍ ବି ଏଥିରେ ଲାଗିଥିଲେ। ଉଦ୍ଧାର ପାଇଁ ସମସ୍ତ ବୈଷୟିକ ଜ୍ଞାନକୌଶଳ, ଉନ୍ନତମାନର କ୍ୟାମେରା, ରୋବୋଟର ସହାୟତା ମଧ୍ୟ ନିଆଯାଇଥିଲା। ରୋବୋଟ ୩୦୦ ଫୁଟ ଗଭୀର ଜଳରାଶିରେ ସର୍ଚ୍ଚ ଅପରେସନ କରିଥିଲା। ସବୁ ଟିମ୍କୁ ମିଶାଇ ଏକ୍ସପର୍ଟ ବୁଡ଼ାଳିଙ୍କ ସହ ପ୍ରାୟ ୫୦ ଜଣ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଜି ସକାଳେ ଉଦ୍ଧାରକାରୀ ଦଳ ଓମ୍ର ମୃତଦେହ ଉଦ୍ଧାର କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଆଜି ଓମ୍ ପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଛି, ଅଧିକ ଅପଡେଟ୍ କ'ଣ ଏନେଇ?
ଗାୟତ୍ରୀ, ୫ ଦିନର ସର୍ଚ୍ଚ ଅପରେସନ ବର୍ତ୍ତମାନ ସକ୍ସେସ୍ ହେଇଛି କହିଲେ ଭୁଲ ହେବ ନାହିଁ। ଗତ ୮ ତାରିଖର ଅଭାବନୀୟ ଘଟଣା, ଏଇ ଯେଉଁ ଗଭୀର ଖଣି ଭିତରେ ସାଙ୍ଗସାଥିମାନଙ୍କ ସହିତ ଆସିକି ବୁଲିବାକୁ ଆସିଥିଲା, ବୁଲିବାକୁ ଆସିଥିଲା ବେଳେ ତାର ଗୋଡ଼ ଖସିଗଲା ଏ ଗଭୀର ଜଳରାଶିରେ। ସେହି ଦିନଠାରୁ ପ୍ରଥମେ ପୋଲିସ, ଅଗ୍ନିଶମ ସେବା ବାହିନୀ, ନାଭାଲ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ତାପରେ ଏନ୍ଆଇଟି ରାଉରକେଲାର ରୋବୋଟ ଟିମ୍। ଚିନ୍ତା କରନ୍ତୁ, ଇଏ ସମସ୍ତେ ୫ ଦିନ ହେଲା ଲାଗିଥିଲେ, କିଏ ଦିନରେ କିଏ ରାତିରେ, ସମସ୍ତେ ଲାଗିଥିଲେ ଏବଂ ସମସ୍ତଙ୍କର ଗୋଟିଏ ସକ୍ସେସ୍ ଥିଲା ଯେ ଜୀବନ୍ତ ଅବସ୍ଥାରେ ଆମେ ଓମ୍କୁ ଉଦ୍ଧାର କରିବା। କିନ୍ତୁ ଆଜି ସକାଳୁ ଯେତେବେଳେ ନାଭାଲ ଟିମ୍ ସେ ବି ଆଜି ଆଉଥରେ ଭାସମାନ ବୁଲୁଥିବା ବେଳେ ସେତେବେଳେ ହଠାତ୍ ବଡି ଉପରକୁ ଭାସିଲା ଏବଂ ମୃତ ଅବସ୍ଥାରେ ମୃତ ଓମ୍କୁ ଉଦ୍ଧାର କରାଯାଇଛି। ପୋଲିସ ବର୍ତ୍ତମାନ ମୃତଦେହ ଜବତ କରିଛି। ପରିବାର ବର୍ଗ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ନିଜ ପୁଅର
ଶୁଭ୍ରାଂଶୁ, ଦୁଃଖଦ ପରିସ୍ଥିତି, ବୟାନ କରିବା କଷ୍ଟ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ।
ନିଶ୍ଚିତ ଭାବରେ ଗୋଟେ ଜାଗାରୁ ଯେତେବେଳେ ମୃତଦେହ ଜବତ ହୁଏ, ସେଠି ଆଇନର ଯୋଉ ଯୋଉ ଦିଗ ଥାଏ ତାକୁ ବର୍ତ୍ତମାନ ପୋଲିସ ସେଇ ସେଇ ଦିଗକୁ ବର୍ତ୍ତମାନ ତର୍ଜମା କରୁଛି। ମାଜିଷ୍ଟ୍ରେଟ୍ ଆସିବେ, ସାଇଣ୍ଟିଫିକ୍ ଟିମ୍ ଆସିବେ, ପୋଲିସ ମୃତଦେହ ମେଡିକାଲକୁ ନେବ, ପରିବାର ବର୍ଗ ଚିହ୍ନଟ କରିବେ ଇଏ। ଏବଂ ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ। ଏଠି naval, NDRF team, robot team ସମସ୍ତେ ଏଥିରେ ଇନଭଲ୍ଭ ଥିଲେ। ତେଣୁ ସମସ୍ତଙ୍କର ବର୍ତ୍ତମାନ ମତାମତ ନିଆଯିବ, କିଏ କେତେ ଘଣ୍ଟା, କିଏ 32 ଘଣ୍ଟା, କିଏ 40 ଘଣ୍ଟା, କିଏ 72 ଘଣ୍ଟା, ସମସ୍ତେ କିଛି ନା କିଛି ଅପରେସନରେ ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କର ଯାହା ଯାହା ପାରାଫାନିଆ ଅଛି ସେଇ ଦିଗକୁ ପୋଲିସ ବର୍ତ୍ତମାନ ତର୍ଜମା କରୁଛି। ମୃତଦେହ ଏକରକମ ଜବତ ହେଇଛି, ପରିବାର ବର୍ଗ ମଧ୍ୟ ଚିହ୍ନଟ କରିଛନ୍ତି, କିନ୍ତୁ ପୋଲିସ ତାପରେ ମୃତଦେହ ଏଠୁ ନବ, ତାପରେ ବ୍ୟବସାୟ ପାଇଁ ପଠେଇବ। ତା ପୂର୍ବରୁ ସାଇଣ୍ଟିଫିକ ଟିମ୍ର ମାଜିଷ୍ଟ୍ରେଟଙ୍କର ନିଶ୍ଚିତ ଭାବରେ ଉପସ୍ଥିତି ରହିବ ଏବଂ ଯେଉଁମାନେ ସର୍ଚ୍ଚ ଅପରେସନରେ ସାମିଲ ହେଇଥିଲେ ସେମାନଙ୍କୁ ମଧ୍ୟ ଉପସ୍ଥିତ ରଖାଯାଇଛି। ସମସ୍ତଙ୍କର ସବୁ ପ୍ରକାର ତଦନ୍ତ ସରିଲା ପରେ ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପୋଲିସ ନେଇକି ଯିବ। କିନ୍ତୁ ଗାୟତ୍ରୀ, ଏଇ ଯୋଉ ଅଭାବନୀୟ ଘଟଣା, ଏଇ ଯୋଉ ଦୁଃଖଦ ପରିସ୍ଥିତି, ଆଖପାଖରେ ଲୋକମାନେ ସକାଳୁ ଚାହିଁ ବସିଛନ୍ତି, କିନ୍ତୁ କାହା ମୁହଁରେ ଭାଷା ନାହିଁ। କାରଣ ଏଠି ଆଗରୁ ଦୁଇଟା ଜୀବନ ଯାଇଛି, ହଠାତ୍ 4-5 ଘଣ୍ଟା ପରେ ମୃତଦେହ ମିଳିଥାଏ, କିନ୍ତୁ ଆଜି ଏଇ ଯୋଉ ୫ ଦିନ ପରେ ମୃତଦେହ ମିଳିବା, ଏଇ ଯୋଉ ଅଭାବନୀୟ ପରିସ୍ଥିତି, ଏଇ ଯୋଉ ଦୁଃଖଦ ପରିବେଶ ଏଠି ସୃଷ୍ଟି ହେଉଛି, ଏଠି ବର୍ଣ୍ଣନା କରିବା ମୋ ପକ୍ଷରେ କଷ୍ଟ ହେଇପଡ଼ିଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ମିଶନ ଥିଲା ଯେ ଆମେ କିଭଳି ଭାବରେ ଉଦ୍ଧାର କରିବା ଏବଂ ଉଦ୍ଧାର ମଧ୍ୟ ହୋଇଛି।
ଶୁଭ୍ରାଂଶୁ, ଉଦ୍ଧାରକାରୀ ଟିମ୍ ଯଦି ଥିବେ ସେମାନେ ନିହାତି ରିଆକ୍ସନ ଦେଉଥିବେ, ଏତେ ଘଣ୍ଟା କାହିଁକି ଲାଗିଗଲା?
ନିଶ୍ଚିତ ଭାବରେ ସମସ୍ତ ନାଭାଲ ଟିମ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଆମେ ସମସ୍ତଙ୍କର ମତାମତ ଫାଷ୍ଟ ଆଣିଛୁ ଏବଂ ସମସ୍ତଙ୍କ ମତାମତ ନିଜ ନିଜ ମଧ୍ୟ ଦେଖେଇବୁ, ନିଶ୍ଚୟ ମଧ୍ୟ ଦେଖେଇବୁ କାହିଁକି ଲାଗିଲା। ଗୋଟେ କଥା ଯାଉଛି, ୩୦୦ ଫୁଟ ଗଭୀର ଖଣି ପାଣି, ୩୦୦ ଫୁଟ ଭିତରେ ଯୋଉ ବର୍ତ୍ତମାନ ଏନ୍ଡିଆର୍ଏଫ୍ ର ଯୋଉ ଟିମ୍, ଓଡ୍ରାଫ୍ର ଯୋଉ ଟିମ୍ ଲାଗିଥିଲା, ତାଙ୍କର ଯୋଉ କ୍ୟାମେରା ଥିଲା ସେଟା ୪୦ ଫୁଟ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ଯେତେବେଳେ ରୋବୋଟ ଆସିଲା, ରୋବୋଟ ୩୦୦ ଫୁଟ ଗଭୀର ପର୍ଯ୍ୟନ୍ତ ତାର କ୍ୟାମେରାକୁ ସେ ଭର୍ତ୍ତି କରିଥିଲା ଏବଂ ସେମାନେ ମଧ୍ୟ ତାକୁ ପ୍ରାୟ 12-13 ଘଣ୍ଟା ଲଗାଉଥିଲେ। ତା ଭିତରେ ନାଭାଲ ମଧ୍ୟ ବିଭିନ୍ନ ଆଡ଼େ ବୁଲିକି ସର୍ଚ୍ଚ କରୁଥିଲା, କିନ୍ତୁ ଯେହେତୁ ଥିଲା ୩୦୦ ମିଟର ଗଭୀର ନୀଳ ଜଳରାଶି ଥିଲା ଏବଂ ପାଣି ବହୁତ ଥଣ୍ଡା ଥିଲା, ଯଦି ଗରମ ଥାନ୍ତା ତାହେଲେ ତ ହୁଏତ 24 ଘଣ୍ଟା କି 40 ଘଣ୍ଟା ପରେ ବଡି ଉପରକୁ ପଳେଇ ଆସିଥାନ୍ତା, କିନ୍ତୁ ଯେହେତୁ ପାଣି ବହୁତ ଥଣ୍ଡା ଥିଲା ତେଣୁ ବଡି ଉପରକୁ ଫ୍ଲୋଟିଂ ହେବାର ଟାଇମ୍ ଲାଗିଲା ଏବଂ ସେଇ ଟାଇମ୍ ୟା ପରେ ଗଭୀର ଜଳରାଶି, ଇଏ ହେଉଛି ମୁଖ୍ୟ କାରଣ। କିନ୍ତୁ ତାକୁ ନେଇ ତାକୁ ତା ବାଦ ମଧ୍ୟ ସମସ୍ତେ ସର୍ଚ୍ଚ ଅପରେସନରେ ସାମିଲ ହେଇଥିଲେ। କିନ୍ତୁ 4 ଦିନ 5 ଦିନ ପରେ ବଡି ଯେମିତି ଫ୍ଲୋଟିଂ ଉପରେ ଆସିଲା, ସେମିତି ଆସିଲା।
ଶୁଭ୍ରାଂଶୁ, ସେଇ ଜାଗାରେ ଯୋଉଠି ତାଙ୍କର ଗୋଡ଼ ଖସି ଯାଇଥିଲା, ସେଇଠି ହିଁ ତାଙ୍କର ମୃତଦେହ ଉଦ୍ଧାର ହେଇଛି ନା କିଛି ବାଟ ଭାସି ଯାଇଥିଲେ? କିଛି ସୂଚନା ରହିଛି କି? କାରଣ ଯାହା ସୂଚନା ମିଳୁଛି, ଗୋଡ଼ ଖସି ଯାଇଥିଲା ବା ଦୁର୍ଘଟଣା ଘଟିଥିଲା।
ନିଶ୍ଚିତ ଭାବରେ ଗାୟତ୍ରୀ, ଯୋଉ ଜାଗାରେ ତାଙ୍କର ଗୋଡ଼ ଖସି ଯାଇଥିଲା, ସେଇ ଜାଗାରେ ସେ ବୁଡ଼ି ବୁଡ଼ି ଯାଇଥିଲେ। ଆମର ନାଭାଲର ଯିଏ ଅଛନ୍ତି, ତାଙ୍କର ଯିଏ ରେସ୍କ୍ୟୁ ଅପରେସନ ଯିଏ ହେଡ୍ ଥିଲେ, ତାଙ୍କ ସହିତ ଯାହା ଏଇ ଟିକେ ସମୟ ପୂର୍ବରୁ କଥା ହେଉଛନ୍ତି, ମଧ୍ୟ ସେଇ ହିସାବରେ ବାଇଟ୍ ଦେଇଛନ୍ତି। ସିଏ ସକାଳୁ ଯେତେବେଳେ ତାଙ୍କ ନାଭାଲ ବୋଟ୍ରେ ସ୍ପିଡରେ ଯାଇକି ପାଣିକି ଘାଣ୍ଟୁଥିଲେ, ତାଙ୍କ ଘଣ୍ଟା ଘଣ୍ଟି କରିବା ଭିତରେ ବଡି ଯେତେବେଳେ ଭାସିଲା, ସେ କହୁଥିଲା ଜଷ୍ଟ 20 ମିଟର ଆହେଡ୍। ତା ଅର୍ଥ ଯୋଉଠି ସେ ଖସି ଯାଇଥିଲା, ସେଇଠୁ ଆଉ 20 ମିଟର ଦୂରତାରେ ବଡି ଭାସିଥିଲା। ସେଇଠୁ 20 ମିଟର ଦୂରତାରେ ବଡି ମିଳିଥିଲା। କିନ୍ତୁ ଯୋଉ ଜାଗାରୁ ଖସିଥିଲା, ସେଇଠୁ କିଛି ତଳୁ ତଳୁ ଯାଇକି ସେଇ ଜାଗାରେ ହିଁ ବଡି ପୁରା ଭିତରୁ ଚାଲି ଯାଇଥିଲା। ତେଣୁ ଯାହାକି ବଡି ପାଇବା ସମସ୍ତଙ୍କ ପାଖରେ ସମ୍ଭବ ହଉନଥିଲା। କିନ୍ତୁ ଯେତେବେଳେ ଭାସିଲା, ଯୋଉ ଜାଗାରୁ ଖସିଥିଲା ସେଇଠୁ ଅଳ୍ପ ଦୂରରେ, 20 ମିଟର ଦୂରରେ ହିଁ ବଡି ଭାସିଥିଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଆଉ ଦୁଃଖଦ ପରିସ୍ଥିତି ରହିଛି, ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ତେବେ ଉଦ୍ଧାରକାରୀ ଟିମ୍ଙ୍କର ମଧ୍ୟ ରିଆକ୍ସନ ମିଳିଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
फिर हम लोग जो अपना ऑपरेशन को रिज्यूम किए, अपने वही दिनचर्या के हिसाब से जो है पूरा एरिया रेकी किए। रेकी करने के दौरान ही जो है बॉडी जो है, जहाँ पे हमारा ऑपरेशन बेस कैंप सेटअप हुआ था, उसके जस्ट इंक्लाइन 20 मीटर जो है राइट एंगल पे जो है बॉडी जो है वहाँ पे जस्ट नीचे से अपलिफ्ट हुआ। उसको जो है ज्वाइंट ऑपरेशन के माध्यम से नेवी, एनडीआरएफ, ओड्राफ के माध्यम से उसको बॉडी को रिट्रीव करके जो है बाहर लाए।
हमने लगातार 2 दिन तक ऑपरेशन किया तो बॉडी फाउंड नहीं हो पाई। उसके बाद आज सुबह हम यहाँ पे 7 बजे के पास आसपास आए और हमने अपनी जेमिनी बोट में हाई स्पीड मनूवर्स किया, जिससे वेक्स क्रिएट हुए और उससे बॉडी जो नीचे फंसी हुई थी वो ऊपर सरफेस होने लगी। तो जैसे ही हमें दिखाई दिया body, something that is coming on the float, हमारी टीम वहाँ पे जल्दी से रश किया और हमने वहाँ पे dive, we jumped into the water और हमने बॉडी को रिकवर करके शोर पे लाके we hand it over to the police inspector.
ଆଜି ମର୍ଣ୍ଣିଂରେ ଯେତେବେଳେ ରେସ୍କ୍ୟୁ ପୁଣି ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଆମେ ପିଲାଟିକୁ ଉଦ୍ଧାର କରିଥିଲୁ। ଏବେ ଆଣିକି ତାକୁ ଆମେ ଏଠି ରଖିଛୁ। ତାଙ୍କ ଫ୍ୟାମିଲି ମେମ୍ବର ବି ପ୍ରେଜେଣ୍ଟ ଅଛନ୍ତି। ଏବେ ହସ୍ପିଟାଲକୁ ଆମେ ପିଏମ୍ ପାଇଁ ପଠେଇବୁ ଆଉ ଫର୍ଦର ଯାହା ଅଛି ଆକ୍ସନ୍ ତାକୁ ନିଆଯିବ।